ଗଞ୍ଜାମ ଗିରିଶୋଳା ନିକଟରୁ ଠାବ ହେଲା ନିଖୋଜ ବଡମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ। ତପନ ବାଙ୍କି କଳାପଥର ସ୍ଥିତ କାନାରା ବ୍ୟାଙ୍କରୁ ବଡମ୍ବା ଶାଖାକୁ ଯିବାବେଳେ ଗତ ସୋମବାରଠାରୁ ନିଖୋଜ ଥିଲେ। କଳାପଥର ବ୍ୟାଙ୍କ ଓ ତପନଙ୍କର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ତପନକୁ ଠାବ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଥିଲା। ତେବେ ତପନଙ୍କର ମୋବାଇଲ ଟ୍ରାକିଂ କରିବା ସହ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ପୋଲିସ ଆଜି ତପନକୁ ଗିରିଶୋଲା ପାଖରୁ ଉଦ୍ଧାର କରିଛି। ତପନ ଆନ୍ଧ୍ରରୁ ଗିରିଶୋଲା ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ପୋଲିସ ତାଙ୍କୁ ଧରି ଗୋଳନ୍ଥରା ଥାନାକୁ ନେଇଥିଲା ଏବଂ ଏହାପରେ ସେଠି ତପନକୁ ପଚରାଉଚରା ପରେ ପରିବାର ଲୋକଙ୍କର ଉପସ୍ଥିତିରେ କଟକ ଜିଲ୍ଲା ବୈଦେଶ୍ୱର ଥାନା ପୋଲିସକୁ ହସ୍ତାନ୍ତର କରିଛି ଗୋଳନ୍ଥରା ପୋଲିସ।
ସମସ୍ତଙ୍କୁ thank you କହିବାକୁ ଚାହୁଁଛି। ଆଉ ମୁଁ ଏବେ ଷ୍ଟ୍ରେସ୍ରେ ଅଛି, ତ ମୋତେ ଟିକେ ରିଲିଫ୍ କଲେ ମୁଁ ଯେ ଖାଇନି କିଛି।
ଆଜ୍ଞା। ଏବେ ଆପଣ ସ୍ୱାମୀଙ୍କୁ ପାଇଗଲା ପରେ ଆପଣ ଖୁସି ଅନୁଭବ କରୁଛନ୍ତି?
ହଁ, thank you ସମସ୍ତଙ୍କୁ।
କିଛି ପ୍ରୋବ୍ଲେମ୍ ହେଇନି ତ?
ନା, କିଛି ନା।
ସ୍ୱାମୀଙ୍କୁ କିଛି ଅପହରଣ କରିଥିବା କିଛି କହିଛନ୍ତି ସିଏ?
ନା, ସେଇ ସବୁ ମୋ ପାଖେ କିଛି ଇନଫର୍ମେସନ୍ ନାହିଁ, କାରଣ ମ୍ୟାମ୍ ତାଙ୍କ ସହିତ କଥା ହେଇଛନ୍ତି, ମୁଁ କଥା ହେଇନି ତାଙ୍କ ସହିତ। ତ ମୁଁ ବସ୍ ମୋତେ ଡାକିଲେ ଦେଖିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଭୟ ଥିଲା ଆପଣଙ୍କ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି, ଏ ଭୟଟା ଦୂର ହେଇଗଲା ତ ଏବେ?
ଭୟ ଦୂର ହେଲା, କାରଣ ମୋ ସମସ୍ତଙ୍କ ବିଶ୍ୱାସ ଥିଲା, ମିଡ଼ିଆ, ଗଭର୍ଣ୍ଣମେଣ୍ଟ, ପୋଲିସ ଅଫିସର ସମସ୍ତଙ୍କ ଉପରେ ବିଶ୍ୱାସ ଥିଲା, ତ କିଛି ଭୟ ନାହିଁ ଏବେ।
ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଯଦିଓ ତପନଙ୍କର ବର୍ତ୍ତମାନ ପତା ମିଳିଛି ଏବଂ ଯାହା ତାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ତପନ କେଉଁଠାରେ ଥିଲେ ଏବଂ କାହିଁକି ସେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ପୂର୍ବରୁ ଜଣାଇ ନଥିଲେ, କିଛି ପ୍ରତିକ୍ରିୟା ତାଙ୍କର ମିଳିଛି? ପୋଲିସ କ'ଣ ପଚରାଉଚରା କରିଛି ତାଙ୍କୁ?
ଦେଖନ୍ତୁ, ବୈଦେଶ୍ୱର ଥାନା ପୋଲିସ ଗତ କିଛି ସମୟ ପୂର୍ବରୁ ପ୍ରାୟ 10ଟା ବେଳେ ଗୋଳନ୍ଥରା ଥାନାରେ ପହଞ୍ଚିଥିଲା ଏବଂ ତପନଙ୍କ ସହିତ ଆଲୋଚନା କରିଥିଲା। ଯେହେତୁ କି ତପନ ଗତ 2 ଦିନ ହେଲା ବାଙ୍କିରୁ ବାହାରିଥିଲେ ଏବଂ ବାଙ୍କିରୁ ଯୋଉ ରାସ୍ତା ଦେଇ ଯାଇଥିଲେ, ପୋଲିସ ପ୍ରଥମେ ଅପହରଣର ଆଶଙ୍କା କରାଯାଉଥିଲା, କିନ୍ତୁ ଯେହେତୁ ଜଣେ ବ୍ୟାଙ୍କ ମ୍ୟାନେଜର କାଳେ ଅପହରଣ ହୋଇଥାଇପାରେ, କିଛି ଟଙ୍କା ନେଣ ଦେଣର କିଛି କଲ୍ ଆସିବ ବୋଲି ପୋଲିସ ଜଗି ରହିଥିଲା। କିନ୍ତୁ ପୋଲିସ ଯେତେବେଳେ କି ତଦନ୍ତ କରିଥିଲା ଯେ ସେ ରାସ୍ତା ଦେଇକି ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା, ସେତେବେଳେ ଜାଣିଥିଲା ଯେ ବାଙ୍କିରୁ ସେ ନିଜ ବାଇକ୍ ଯୋଗେ ସେ ବ୍ରହ୍ମପୁର ଆଡ଼କୁ ଆସିଛନ୍ତି ଏବଂ ବ୍ରହ୍ମପୁର ଆଡ଼କୁ ଆସିବା ପରଠାରୁ ଆଉ ତାଙ୍କର କିଛି ପତା ମିଳିପାରିନାହିଁ। ତାପରେ ପୋଲିସ ଏନ୍ଏଚ୍ ର ଜାତୀୟ ରାଜପଥରେ ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଏବଂ ଜାତୀୟ ରାଜପଥ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସେ ଜାଣିବାକୁ ପାଇଥିଲା ଯେ ସେ ଆନ୍ଧ୍ର ପଟକୁ ଚାଲି ଯାଇଛନ୍ତି। ତାପରେ ପୋଲିସ ଗୋଳନ୍ଥରା, ଯୋଉ ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପୋଲିସ ଜିଲ୍ଲାର ସୀମାନ୍ତ ଥାନା ଗୋଳନ୍ଥରାକୁ ଏନେଇ ସୂଚନା ଦିଆଯାଇଥିଲା ଏବଂ ଗୋଳନ୍ଥରା ପୋଲିସ ମଧ୍ୟ ତପନଙ୍କର ଫଟୋ ରଖିକି ବ୍ଲକିଂ କରିଥିଲା। ଯଦି ତପନ ଏଇ ରାସ୍ତା ଦେଇ ଯାଇଥିବେ ତେବେ ନିଶ୍ଚିତ ଭାବେ ଜଣାପଡ଼ିଯିବେ ବୋଲି ସେ ଯାଞ୍ଚ କରୁଥିବା ସମୟରେ ତପନ ପ୍ରାୟ 6ଟାରୁ 7ଟା ମଧ୍ୟରେ ଆଜି ସନ୍ଧ୍ୟାରେ ସେ ବାଇକ୍ ଯୋଗେ ଆନ୍ଧ୍ର ପଟରୁ, ଆନ୍ଧ୍ର ଇଚ୍ଛାପୁରରୁ ଗିରିଶୁଲା ଦେଇକି ଆସୁଥିବା ବେଳେ ଗୋଳନ୍ଥରା ଥାନା ପୋଲିସ ଗିରିଶୁଲା ନିକଟରେ ତାଙ୍କୁ ଅଟକାଇଥିଲା ଏବଂ ତାକୁ ପଚରାଉଚରା କରିଥିଲା। ପରେ ଏନେଇ ତାଙ୍କ ଫଟୋ ବୈଦେଶ୍ୱର ଥାନାକୁ ଥାନା ପୋଲିସ ସହିତ ଆଲୋଚନା କରିଥିଲା ଏବଂ ସେଥିରୁ ସ୍ପଷ୍ଟ ହେଇଯାଇଥିଲା ଯେ ତପନ କୁମାର ସାହୁ ହିଁ। ତାପରେ ତାଙ୍କୁ ନେଇ ଥାନାରେ ରଖିଥିଲା, ପଚରାଉଚରା କରିଥିଲା, ତାଙ୍କ ପରିବାର ଲୋକଙ୍କୁ ଡକେଇଥିଲା। ସେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହିଁ, କାରଣ ତାଙ୍କର ତ ତଦନ୍ତ ରହିଛି। କେଉଁ କାରଣ ଯୋଗୁଁ ସେ ବାଇକ୍ ଧରି ଏଠିକି ଚାଲି ଆସିଲେ, କିଛି ପାରିବାରିକ କିଛି ଅସନ୍ତୁଷ୍ଟ ରହିଛି ନା କିଛି ଚାକିରିରେ କିଛି ପ୍ରେସର ରହିଥିଲା ନା କିଛି କେଉଁ ଲୋକ ଧମକ ଦେବା ପରେ ବାଧ୍ୟ ହୋଇକି ସେ ଅଞ୍ଚଳ ଛାଡି ପଳେଇ ଆସିଥିଲେ। ଏନେଇ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପରିବାର ଲୋକ କୌଣସି କଥା କହିବାକୁ ନାରାଜ, ଯେହେତୁ କି ତାଙ୍କ ବ୍ରହ୍ମପୁରରେ ତାଙ୍କର ଜଣେ ସମ୍ପର୍କୀୟ କିଏ ଶାଶୁଘର ଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ସେଇ ସୂଚନା ଅନୁସାରେ ସେ କାଳେ ବ୍ରହ୍ମପୁର ଆସିଥିଲେ ଏବଂ ସେଠାରୁ ଆନ୍ଧ୍ର ଆଡ଼କୁ ଚାଲି ଯାଇଥିଲେ, ଯାହା ସିସିଟିଭି ଫୁଟେଜରୁ ଜାଣିପାରିବା ପରେ।
କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ମୋବାଇଲ ସୁଇଚ୍ ଅଫ୍ କରିବା, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ନ ଜଣାଇବା ଏବଂ ଗିରିଶୋଳା ଆଡ଼କୁ ଯିବା, ଯାହା ଗିରିଶୋଳାରୁ ହିଁ ପୋଲିସ ତାଙ୍କୁ ଧରିଛି ବା ଉଦ୍ଧାର କରିଛି, ତ ଇଏ କାହିଁକି ଏମିତି କଲେ ତପନ? ପରବର୍ତ୍ତୀ ସମୟରେ ପୋଲିସ ପଚରାଉଚରା କଲେ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କ।